ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଓ ରାଜବୀର ଦୁହେଁ ମିଶି ଅଂଶ ଆଉ ମଲ୍ଲିକା ପାଖରୁ ପ୍ରତିଶୋଧ ନିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ରାଜବୀରଙ୍କ ଆଗରେ ସେ ନିଜେ ଆଦ୍ୟା ବୋଲି ମାନିଯାଆନ୍ତି। ଆଉ ଏସବୁ ଶୁଣି ରାଜବୀର ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ରାଜବୀର କହିବେ, ଯଦି ତମେ ସବୁ ଜାଣିଛ, ତାହେଲେ ମୋ ସହିତ ତମେ ରଶ୍ମି ହେବାର ଅଭିନୟ କାହିଁକି କରୁଛ? ଏବେ ଆଦ୍ୟା କହିବେ, ତମେ ମୋ ଜୀବନ ବଞ୍ଚାଇଛ, ଆଉ ସେଇଥିପାଇଁ ମୁଁ ତମ ପାଖରେ ସାରା ଜୀବନ ଋଣୀ ହୋଇ ରହିବି। କିନ୍ତୁ ଯାହା ତମେ କରିଛ, ମୁଁ ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦେବା ଉଚିତ। କିନ୍ତୁ ମୁଁ ସେମିତି କିଛି ବି କରିବିନି। ଆଉ ତମେ ଭାବୁଥିବ ମୁଁ ଏସବୁ କାହିଁକି କରିବିନି, କାରଣ ତମର ଆଉ ମୋର ଲକ୍ଷ୍ୟ ଏକ। ଯାହା ତମେ ଚାହୁଁଛ ସେଇଆ ମୁଁ ବି ଚାହେଁ, ଅଂଶ ମଲ୍ଲିକାର ବର୍ବାଦୀ। ଏବେ ରାଜବୀର କହିବେ, କିନ୍ତୁ କାହିଁକି? ଏବେ ଆଦ୍ୟା କହିବେ, କାହିଁକି ନା ସେଦିନ ଛାତ ଉପରୁ ମୁଁ ଏମିତି ତଳକୁ ଖସି ପଡ଼ିନଥିଲି। ମୋତେ ଜାଣିଶୁଣି ଧକ୍କା ଦେଇ ତଳକୁ ପକାଇ ଦିଆଯାଇଥିଲା। ଆଉ ମୋତେ ଧକ୍କା ଦେଇ ତଳକୁ ପକାଇ ଦେଇଥିବା ଲୋକ ଆଉ କେହି ନୁହେଁ, ନିଜେ ମୋର ହଜବେଣ୍ଡ ଅଂଶ ଓ ମଲ୍ଲିକା। ଏକଥା ଶୁଣି ରାଜବୀର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ଆଦ୍ୟା କହିବେ, ସେ ଦୁଇ ଜଣ ମିଳିମିଶି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଆଉ ଏବେ ଯେତେବେଳେ ମୁଁ ଫେରିକି ଆସିଛି, ସେମାନଙ୍କ ସବୁ ପାପର ଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଯେହେତୁ ଆମେ ଦୁଇ ଜଣଙ୍କ ଶତ୍ରୁ ଆଉ ଉଦ୍ଦେଶ୍ୟ ଏକ, ତାହେଲେ ଆମେ ଦୁଇ ଜଣ ଏକାଠି ମିଶି ସେ ଦୁଇ ଜଣଙ୍କୁ ସେଇ କଷ୍ଟ ଆଉ ମଜା ଚଖାଇଲେ କେମିତି ହୁଅନ୍ତା, ଯେଉଁ କଷ୍ଟ ସେମାନେ ଆମ ଦୁଇ ଜଣଙ୍କୁ ଦେଇଛନ୍ତି? ରାଜବୀର ଆଦ୍ୟାଙ୍କ କଥା ଶୁଣି ରାଜି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାଜବୀର ଓ ଆଦ୍ୟା ଦୁହେଁ ମିଶି ମଲ୍ଲିକା ଓ ଅଂଶଙ୍କ ପାଖରୁ ପ୍ରତିଶୋଧ ନେବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।